ଓମ୍ ଶ୍ରୀ ସାଇନାଥାୟ ନମଃ। ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ ସାଇ କି ସୁନରେ ସ୍ୱାଗତ। ଆଶା ବାବାଙ୍କ କୃପାରୁ ଆପଣମାନେ ସମ୍ପୂର୍ଣ୍ଣ ସୁସ୍ଥ ଥିବେ। ଆପଣମାନେ ସାଇ କି ସୁନ ଚ୍ୟାନେଲରେ ପୂର୍ବ ଅଧ୍ୟାୟରେ ସାଇ ଲୀଳା କଥାରେ ସାଇବାବା କିପରି ହଠାତ୍ ଶିରିଡ଼ିରୁ ଅନ୍ତର୍ଦ୍ଧାନ ହେବାର ବିଷୟରେ ଶ୍ରବଣ କରିଥିଲେ। ଯଦି ତାହା ଦେଖିନାହାନ୍ତି, ତାହେଲେ ଉପରେ I ବଟନରେ କ୍ଲିକ୍ କରି ତାହା ଆଉଥରେ ଦେଖିନିଅନ୍ତୁ। ସେହି କ୍ରମରେ ଆଜି ତାହାର ଦ୍ୱିତୀୟ ଭାଗ ଶ୍ରବଣ କରିବା। ତାହେଲେ ଆସନ୍ତୁ ଆରମ୍ଭ କରିବା ସାଇ ଲୀଳା କଥାର ଏକ ନୂଆ ଅଧ୍ୟାୟ। ପୂର୍ବ ଅଧ୍ୟାୟରେ ଯେପରି ଆପଣମାନେ ଶୁଣିଥିଲେ, ବାବା ବାସୁଦେବାନନ୍ଦଙ୍କୁ ଭେଟିସାରି ଏବେ ସଜ୍ଜନଗଡ଼ରେ ପହଞ୍ଚିଲେ। ସେଠାରେ ସମର୍ଥ ରାମଦାସଙ୍କ ପାଦପାଦୁକାର ଦର୍ଶନ କଲେ। ଏହାପରେ ବାବା ବିଭିନ୍ନ ସାଧୁମାନଙ୍କ ସମାଧିସ୍ଥଳ ଓ ସୁଫି ଫକୀରଙ୍କ ଦରଘା ଦର୍ଶନ କରିବାକୁ ଲାଗିଲେ। ପରେ ବାବା ଅହମ୍ମଦାବାଦରେ ପହଞ୍ଚିଥିଲେ, ଯେଉଁଠାରେ ସୁହାଗ ଶାହା ବାବାଙ୍କ ଦରଘାରେ କିଛି ଦିନ ରହିଥିଲେ। ମୁସଲମାନମାନେ ତାଙ୍କୁ ଏକ କପଡ଼ା ଦେଇଥିଲେ, ଯାହାଫଳରେ ସେ ନମାଜ ଅର୍ପଣ କରିବା ସମୟରେ ଏହାକୁ ତାଙ୍କ ମୁଣ୍ଡରେ ବାନ୍ଧି ପାରିବେ। ତତ୍ପଶ୍ଚାତ ବାବା ଅହମ୍ମଦାବାଦରୁ ଭଗବାନ କୃଷ୍ଣଙ୍କର ସହର ଦ୍ୱାରକାରେ ପହଞ୍ଚିଥିଲେ। ସେଠାରେ ସେ ସ୍ଥିର କରିଥିଲେ ଯେ ଶିରିଡ଼ିରେ ଥିବା ତାଙ୍କ ବାସସ୍ଥାନ ବା ମସଜିଦକୁ ଦ୍ୱାରକାମାୟୀ ନାମରେ ନାମିତ କରିବେ। ଦ୍ୱାରକାଠାରୁ ବାବା ପ୍ରଭାସ କ୍ଷେତ୍ରକୁ ଯାଇଥିଲେ, ଯେଉଁଠାରେ ଭଗବାନ କୃଷ୍ଣ ତାଙ୍କ ଶରୀର ଛାଡ଼ିଥିଲେ। ଏହାପରେ ବାବା ଔରଙ୍ଗାବାଦରେ ପହଞ୍ଚିଥିଲେ। ଔରଙ୍ଗାବାଦ ଠାରୁ ପ୍ରାୟ 10 କିଲୋମିଟର ଦୂରରେ ଦୁଇଟି ଗ୍ରାମ ଅଛି, ଗୋଟିଏ ସିନ୍ଧୁ ଏବଂ ଅନ୍ୟଟି ବିନ୍ଦୁ। ବିନ୍ଦୁ ଗ୍ରାମ ପୂର୍ବରୁ 2 କିଲୋମିଟର ପୂର୍ବରୁ ଦୁଇଟି ଛୋଟ ଏବଂ ବଡ଼ ମୁହାଁମୁହିଁ ଜାଗା ଅଛି। ସେଠାରେ ଅବସ୍ଥିତ ଏକ ଆମ୍ବ ଗଛ ତଳେ ଦୀର୍ଘ ସମୟ ରହିବା ପରେ ବାବା ବିଶ୍ରାମ ପାଇଁ ଅଟକି ଗଲେ। ଏହି ଦୁଇଟି ଗ୍ରାମ ଧୂପଖେଡ଼ା ରାଜସ୍ୱ ସଂଗ୍ରହ ଅଧିକାରୀ ଚାନ୍ଦ ପାସା ପାଟିଲଙ୍କ ଅଧୀନରେ ଥିଲା। ତାଙ୍କର ଗୋଟିଏ ଘୋଡ଼ି ଚରିବାକୁ ଯାଇଥିଲା, ଯାହା ଗତ 8 ଦିନ ପାଇଁ ଉପଲବ୍ଧ ନଥିଲା। ଧୂପଖେଡ଼ା ସେଠାରୁ 15 କିଲୋମିଟର ଦୂରରେ ଥିଲା। ଚାନ୍ଦ ପାସା ପାଟିଲ ଘୋଡ଼ି ଖୋଜୁଥିବା ବେଳେ ସିନ୍ଧୁ ଗାଁରୁ ସେହି ରାସ୍ତା ଦେଇ ଯାଉଥିଲେ। ସାଇବାବା ତାଙ୍କୁ ଦେଖି ପଚାରିଲେ, ତୁମେ ତୁମର ଘୋଡ଼ି ଖୋଜୁଛ କି? ସେଠାରେ ସେ ଆଗ ପାହାଡ଼ ପଛରେ ଘାସ ଚରୁଛି। ଚାନ୍ଦ ପାସା ଦେଖିଲେ ଯେ ଏହାର ସାମ୍ନା ପାହାଡ଼ରେ କିଛି ଦେଖାଯାଉନାହିଁ, ତେବେ କିପରି ଏହି ବାବା ଫକୀର କହିପାରିଲେ ଯେ ତଳେ ଏକ ଘୋଡ଼ା ଚରୁଛି? ଯେତେବେଳେ ସେ ସେଠାକୁ ଯାଇ ଦେଖିଲେ ଯେ ପ୍ରକୃତରେ ତାଙ୍କର ଘୋଡ଼ା ସେଇଠାରେ ଚରୁଛି। ଚାନ୍ଦ ପାସା ପାଟିଲ ସେଠାରେ ବାବାଙ୍କର ଏକ ଚମତ୍କାର ଦେଖିଲେ। ବାବା ବିନ୍ଦୁ ଦେଇ ସିନ୍ଧୁ ଗ୍ରାମରେ ଏବେ ପହଞ୍ଚିଥିଲେ। ଚାନ୍ଦ ପାସା ମଧ୍ୟ ଘୋଡ଼ି ଧରି ତାଙ୍କ ପଛରେ ଚାଲିବା ଆରମ୍ଭ କଲେ। ସିନ୍ଧୁ ଗାଁରେ ଥିବା ବାବା କାନିଫନାଥଙ୍କ ସମାଧି ପରିଦର୍ଶନ କରୁଥିବା ବେଳେ ବାବା ଚାନ୍ଦ ପାସା ପାଟିଲଙ୍କୁ ପଚାରିଥିଲେ, କ'ଣ ତୁମେ ଶୋଷିଲା? ତେଣୁ ପାସା ମଧ୍ୟ କହିଲେ, ହଁ। ବାବା ଭୂମି ଖୋଳିବାରୁ ଜଳର ଝରଣା ପ୍ରବାହିତ ହେଲା। ଚାନ୍ଦ ପାସା ଆଶ୍ଚର୍ଯ୍ୟ ହୋଇ ବାବାଙ୍କୁ ସୁଫି ସନ୍ଥଙ୍କ ରହସ୍ୟ ବୋଲି ଭାବି ଘରକୁ ଯିବାକୁ ନିମନ୍ତ୍ରଣ କରିଥିଲେ। ବାବା ଚାନ୍ଦ ପାସା ପାଟିଲଙ୍କ ନିମନ୍ତ୍ରଣରେ ଧୂପଖେଡ଼ା ଗ୍ରାମରେ ପହଞ୍ଚିଥିଲେ। ଚାନ୍ଦ ପାଟିଲଙ୍କର ଧୂପଖେଡ଼ାରେ ଏକ ବଡ଼ ବଙ୍ଗଳା ଥିଲା, ଯେଉଁଠାରେ ସମଗ୍ର ପରିବାର ଏବଂ ସମ୍ପର୍କୀୟଙ୍କ ଉପସ୍ଥିତି ଥିଲେ। ଚାନ୍ଦ ପାଟିଲଙ୍କ ଶାଳକଙ୍କ ବିବାହ ପାଇଁ ଜୋରସୋରରେ ପ୍ରସ୍ତୁତି ଚାଲିଥିଲା। ତାଙ୍କ ଘର ନିକଟରେ ଏକ ନିମ୍ବ ଗଛ ମଧ୍ୟ ଥିଲା, ଯେଉଁଠାରେ ଏକ ପଥର ରଖାଯାଇଥିଲା। ବାବା ସେଠାକୁ ଯାଇ ସଭାକୁ ପୁଣି ଗଲେ। କୁହାଯାଏ ଯେ ବାବା ଚାନ୍ଦ ପାଶାଙ୍କ ସ୍ଥାନରେ ପ୍ରାୟ 1 ମାସ ରହିଥିଲେ। ବାବା ପୁଣି ଥରେ ଚାନ୍ଦ ପାସା ପାଟିଲଙ୍କ ସହ ଶିରିଡ଼ିରେ ପହଞ୍ଚିଥିଲେ। ଏଠାରେ ଉଲ୍ଲେଖଯୋଗ୍ୟ ଯେ 3 ବର୍ଷ ପରେ ହଠାତ୍ ସାଇବାବା କୌଣସି ସ୍ଥାନକୁ ଯାଇଥିଲେ ଏବଂ 1 ବର୍ଷ ପରେ ଚାନ୍ଦ ପାଟିଲଙ୍କ ଶାଳକଙ୍କ ବିବାହ ପାଇଁ ଏକ ଶୋଭାଯାତ୍ରା ସହ ବଳଦ ଗାଡ଼ିରେ ଆସି ଶିରିଡ଼ିରେ ପହଞ୍ଚିଥିଲେ ଏବଂ ଏହା ପରଠାରୁ ବାବା ପ୍ରାୟ 60 ବର୍ଷ ପର୍ଯ୍ୟନ୍ତ ଶିରିଡ଼ିରେ ଅବସ୍ଥାପନ କଲେ। କି ସୁନ୍ଦର ଏହି ଲୀଳା! ଆପଣମାନେ କ'ଣ ଏହି ବିଷୟରେ ଜାଣିଥିଲେ? ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ ଓ ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ ଆପଣମାନେ ମତାମତ ବା କମେଣ୍ଟସ୍ ଦେବାକୁ ଜମାରୁ ଭୁଲିବେନି। ତାହେଲେ ପୁଣି ଥରେ ଦେଖାହେବା ଆଉ ଏକ ନୂଆ ଅଧ୍ୟାୟରେ ଏକ ନୂଆ ସାଇ ଲୀଳା କଥା ସହିତ। ସେ ପର୍ଯ୍ୟନ୍ତ ଓମ୍ ଶ୍ରୀ ସାଇନାଥାୟ ନମଃ।